ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଭ୍ ଭିଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ଭଲରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଭଲ ପାଇବା ଏମିତି ଦିଅନ୍ତୁ ସବୁବେଳେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଯେଉଁ ଆପଣମାନଙ୍କୁ ଆମ ଦିଦିଙ୍କ ଘର ମେଳା ଯେଉଁ ଆପଣମାନଙ୍କୁ ଅଧା ବ୍ଲଗ୍ ଦେଖେଇଥିଲି, ବର୍ତ୍ତମାନ ଏବେ ଚାଲନ୍ତୁ, ଆଜିର ଆଉ କିଛି ବ୍ଲଗ୍ ରହିଯାଇଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆପଣମାନେ ବ୍ଲଗ୍ ଆଉ ଭିଡ଼ିଓଟୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଦୋକାନକୁ ପଳେଇ ଆସିଲି ବର୍ତ୍ତମାନ ସାମାନ ନେବା ପାଇଁ। ଆଉ ଗୋଟେ ସିଗାରେଟ୍ ଦିଅ, ଫ୍ଲାଗ ସିଗାରେଟ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଏଠି ନୂଆ ଗ୍ରୋସରୀ ଦୋକାନ ଖୋଲିଛି, ହୋଲସେଲ୍ ଡିଲର। ଆଉ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ମୁଁ ଦୋକାନରୁ ସାମାନ କିଣି ପଳେଇ ଆସିଲି। ବର୍ତ୍ତମାନ ଦୋକାନକୁ ଯାଉଛି, ଚାଲନ୍ତୁ, ଏ ସରି, ଘରକୁ ଯାଉଛି ବର୍ତ୍ତମାନ। ଦୋକାନକୁ ଯାଇଥିଲି ସାମାନ କିଣି, ଆପଣମାନଙ୍କୁ ତ ଦେଖେଇଲି ହୋଲସେଲ୍ ଡିଲର। ଆଉ ଆମ ଗାଁର ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଘରକୁ ଆସୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ସାଙ୍ଗ ଆସୁଛନ୍ତି ଆମର ଏଠି ବୁଲିବା ପାଇଁ। ଆଉ ଦେଖନ୍ତୁ କେମିତି ଶୋଇଛନ୍ତି। ଆଉ ଆଙ୍କେ ଆଉ ମୁଁ ସବୁ ଆମେ ମିଶିକି ଆଗରୁ ମୁମ୍ବାଇରେ ରହୁଥିଲୁ। ବର୍ତ୍ତମାନ ଏବେ ସିଏ ଆସୁଛନ୍ତି ଆମର ଏଠି ବୁଲିବା ପାଇଁ। ଆଉ ସିଏ ଏବେ ବର୍ତ୍ତମାନ ପଳେଇଯିବେ, ଆଉ 2-3 ଦିନ ପରେ ପଳେଇଯିବେ, କିନ୍ତୁ ଆମେ ପଛ ଆଉ କେତେ ଦିନ ଲେଟ୍ କରି ଆମେ ଯିବୁ। ଆଉ ଦେଖନ୍ତୁ, ଆପଣ ଭଲ ଚିହ୍ନନ୍ତୁ। ଆଉ ସାଙ୍ଗମାନଙ୍କୁ କ'ଣ କହିଦେବେ କୁହନ୍ତୁ।
ହାଏ ସାଙ୍ଗ, ମୁଁ ବିଷ୍ଣୁ ନାୟକ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି କି? ସେତିକି ହିଁ ଭଗବାନ ଠାରେ ପ୍ରାର୍ଥନା କି ଆପଣ ସବୁବେଳେ ହସ ଖୁସିରେ ଭଲ ଥାନ୍ତୁ।
ସିଏ ବର୍ତ୍ତମାନ ଆପଣମାନଙ୍କୁ ଜଣେଇଲେ ଆପଣମାନେ ବହୁତ ଖୁସିରେ ଅଛନ୍ତି କି ନାହିଁ। ଆଉ ଆପଣମାନେ ଖୁସିରେ ସିଏ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଚ୍ୟାନେଲକୁ ଦିଅନ୍ତୁ ଆଉ ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ। ମୋ ତରଫରୁ ବି ଆପଣମାନଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଆଉ ବହୁତ ଭଲରେ ରୁହନ୍ତୁ ଆପଣ। ଆଶା କରୁଛି ଆପଣମାନେ ବହୁତ ସୁଖରେ ରୁହନ୍ତୁ ଆଉ ସବୁବେଳେ ମୋତେ ଟିକେ ସପୋର୍ଟ କରନ୍ତୁ। ହଉ, ଠିକ୍ ଅଛି, ଆଗକୁ ଆମେ ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କ ଘର ଶନି ମେଳା ହେଉଛି। ଦେଖନ୍ତୁ କେତେ ଦୀପ ଆଉ ଶନିଙ୍କ ଠାକୁର ଆପଣ ଜାଣିଛନ୍ତି ବହୁତ ପାଳନ କରିବାକୁ ପଡ଼େ। ଦେଖନ୍ତୁ ସାଙ୍ଗମାନେ, ଏଠି ଭାଉଜ ବସିକି କ'ଣ ତା ମୋ ଆଖିରେ କ'ଣ ପଶିଗଲା ଆଉ ତାଙ୍କେ ମୋବାଇଲ ଦେଖି କେମିତି କ'ଣ କାଢ଼ୁଛନ୍ତି। ଆଉ ଦେଖନ୍ତୁ ସମସ୍ତେ କେତେ ସାଇଜରେ ବସିଛନ୍ତି। ପୂଜା ଚାଲିଛି ବର୍ତ୍ତମାନ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି, ପୂଜା ମସ୍ତ ଚାଲିଛି। ଆଉ ଦେଖନ୍ତୁ, ଏଇଠି ନନା ବି ବସିଛନ୍ତି। ତିନିଟା ନନା ବସି ମନ୍ତ୍ର ପଢ଼ୁଛନ୍ତି। ଆଉ ଦେଖନ୍ତୁ, ପୂଜା ସବୁ ଜୋରସୋର ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଭାଉଜ ଆଉ ଭାଇ ବସିଛନ୍ତି, ବଇକିନି ଗପସପ ହେଉଛନ୍ତି। ଆପଣ ଦେଖନ୍ତୁ, ଝିଅଟା ପୂଜା ସରିଗଲା ତ ବର୍ତ୍ତମାନ ଗପସପ ଚାଲିଛି ତାଙ୍କ ମାନଙ୍କର। ଏବେ ବର୍ତ୍ତମାନ ଭାଉଜ ଆଉ ଝିଅ ବର୍ତ୍ତମାନ ପକୁଡ଼ି ଛାଣିବା ପାଇଁ ବର୍ତ୍ତମାନ ବେସନ ଗୋଳେଇ ନେଇଗଲେ। ଆଉ ଟିକେ ସମୟ ପରେ ପକୁଡ଼ି ବି ଛଣା ହେବ, ମୁଁ ଆପଣଙ୍କୁ ସେୟାର କରୁଛି। ଦେଖ ସାଙ୍ଗମାନେ, ସବୁ ଏବେ ପୂଜା ପତ୍ର ତ ସରିଗଲା। ବର୍ତ୍ତମାନ ଏବେ ମଜାମସ୍ତି କରୁଛନ୍ତି। ଭାଉଜ ବସିଛନ୍ତି, ଦେବାଂଶୁ ବସିଛି ଆଉ ଆମ ଭାଣିଜୀ ଝିଅ ବସିଛି ଆଉ ଆମ ଦିଦି ବସିଛନ୍ତି ଆଉ ବୋଉ ବି ସେ ସାଇଡ଼ରେ ବସିଛନ୍ତି। ଦେଖନ୍ତୁ, ଆଉ ଆପଣମାନଙ୍କୁ ସେୟାର କରି ଦେଖନ୍ତୁ, ଏଇଠି ବର୍ତ୍ତମାନ ମାଛ ଭଜା ଚାଲିଛି। ଆଉ ସାନ ଭାଉଜ ଆମର ବର୍ତ୍ତମାନ ମାଛ ଭାଜିବା ପାଇଁ ତିଆରି କରିଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଛ ଆଉ ଇଏ ହେଉଛି ମାଛ ମଞ୍ଜି। ବର୍ତ୍ତମାନ ଏବେ ମାଛ ଫ୍ରାଏ ହେବ। ମାଛ ଫ୍ରାଏ ହେଇସାରିଲା ପରେ ବର୍ତ୍ତମାନ ଖା ହେବ। ଦେଖନ୍ତୁ କେତେ ସାଇଜରେ ମାଛ ଭଜା କଡ଼େଇ କିଣି ଚାଲିଛି। ବର୍ତ୍ତମାନ ଚୁଲିରେ ହେଉଛି ମାଛ ଭଜା ହେବ। ଦେଖନ୍ତୁ, ଏବେ ଦେଖନ୍ତୁ, ଭାଇ ଏବେ ତ ପକୁଡ଼ି ଛାଣିବା ପାଇଁ ବର୍ତ୍ତମାନ ବସିଗଲେ ଆଉ ତାଙ୍କୁ ହେଲ୍ପ କରୁଛନ୍ତି ଭାଉଜ ଆଉ ଆମ ଭାଣିଜୀ। ବର୍ତ୍ତମାନ ଏବେ ପକୁଡ଼ି ଛାଣିବେ, ପକୁଡ଼ି ଛାଣିଲା ପରେ ଖାଇବେ ବର୍ତ୍ତମାନ।
ସେ ଘରକୁ ପଳେଇଲା, କଣ ଦିଶୁନି। କେଉଁ ଖାଇଲ କଡ଼େଇରୁ ଗୋଟେ ନେଇକି? କେତେଟା ଖାଇଲ? କଣ ବସେଇବା ଦିଦି?
ଭାଇ ଟିକେ ଆମେ
ନା ନା, ଆଉ ଟିକେ ଲୁଣ ପକ।
ଅଲଗା ଅଲଗା।
ଏଇଠି ଦେଖନ୍ତୁ, ଦେବାଂଶ ଆଉ ଆମ ଭାଣିଜୀ ବର୍ତ୍ତମାନ କେମିତି ମଜାମସ୍ତି କରୁଛନ୍ତି। ସେ ତାଙ୍କ ଗାଲକୁ ପପି ଦେଉଛନ୍ତି। ସିଏ କେମିତି ହେଉଛି ଦେଖନ୍ତୁ ଦେବାଂଶ।
କଣ ଖାଇଲ?
ଆମ୍ବ।
ଆଉ କଣ ଖାଇଲ?
ମାଛ ତରକାରୀ, ଭାତ, ଖଟା, କ୍ଷୀରି।
ଏତିକି। ଝିଅ, ତମେ କଣ ଖାଇଲ? କଣ ଖାଇଲ ବାବୁ? ଟିକେ ଏଇଟା ନା ପୁଅ ଦେଇ ଏଇ ଦେଇ ଶୁଣିବାକୁ ହେଲେ।
ଦେଖନ୍ତୁ, କିଏ କାହା ସାଥିରେ ଫୋନରେ କଥା ହେଉଛନ୍ତି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି, ଜାଣିପାରିଲି। ଭାଇ ବସିକି ପକୁଡ଼ି ଛଣା କରୁଥିଲେ।
କଦଳୀ, ବାଇଗଣ, ଆଳୁ।
ବର୍ତ୍ତମାନ ପାଇଲାନି ବୋଲି ଆଉ ଦେଖନ୍ତୁ, ବେସନ ଗୋଳା ହେଇଛି।
କଦଳୀ, ଆଳୁ, ବାଇଗଣ ଛଣା, ଚିପ୍ସ।
ବାଇଗଣ, ଆଳୁ, କଦଳୀ ସବୁ କଟା ହେଇଛି। ଆଜି ପାଇଁ ବ୍ଲଗ୍ ଏତିକି। ଆପଣ ଦେଖିବା ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ଲଭ୍ you, Jay ଜଗନ୍ନାଥ।
ଏଇନା ତରକାରୀ ବସିଛି।